ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ଦେଖିପାରୁଥିବେ, ଏବେ ଆସି ଆମେମାନେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ମାନେ ଆମ ଟ୍ରେନ୍ ଅଛି ରାତି 3ଟା 25ରେ। ଏବେ ଟାଇମ୍ ହେଇଛି 2ଟା 10। ଇଏ ଦେଖନ୍ତୁ ବାଲେଶ୍ୱର ରେଲୱେ ଷ୍ଟେସନ। ଏପଟେ ଏବେ ଶୋଇଛନ୍ତି ସମସ୍ତେ। ଆମ ଟ୍ରେନ୍ ତ 3ଟା 25ରେ ଅଛି। ଏଠି ଆମର ମାନେ ଇଏ ବି ଶୋଇପଡ଼ିଛନ୍ତି, ଖୁସିର ମା ବି ଏଠି ଶୋଇଛନ୍ତି। ଦେଖନ୍ତୁ କେମିତି ଘୋଡ଼େଇକି ଶୋଇପଡ଼ିଛନ୍ତି। ଏଠି ବ୍ୟାଗ୍ ଅଛି ଆମର। ଏବେ ଆମେ ପ୍ଲାଟଫର୍ମ ଭିତରକୁ ଆସିଯାଇଛୁ। ଇଏ ଦେଖନ୍ତୁ, ଏମାନେ ବସିଛନ୍ତି। ଏବେ ଶୋଇଥିଲେ ଏମାନେ, ଏବେ ଉଠିଛନ୍ତି। ଆଉ ଗାଡ଼ି ମାନେ ବେଶୀ ଦୂର ନାହିଁ, ପାଖାପାଖି ଆସିଗଲାଣି। ଆଉ ଅଛି ବେଶୀ ନୁହେଁ, 30 କିଲୋମିଟର ଅଛି। 30 କିଲୋମିଟର ଦୂରରେ ଗାଡ଼ି ଅଛି। ଟ୍ରେନ୍ ଆସୁଛି। 2 ନମ୍ବର ପ୍ଲାଟଫର୍ମରେ ଆମେ ବସିଛୁ ଆସି। ଏ ଦେଖିଥିବେ ପ୍ଲାଟଫର୍ମ।
For the kind attention of the passengers, train number 22836 down Puri Shalimar Superfast Express is arriving
finally ଏବେ ବିଜୟୱାଡ଼ା ଜଙ୍କସନରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ। ଫାଇନାଲି ଏବେ ଆସି
ভালো হয়ে।
ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏମାନେ ଏବେ ଜଷ୍ଟ ଉଠିଛନ୍ତି।
রোড রোড চলে এসি।
ଫାଇନାଲି ଏବେ ଆମେ କୋଇମ୍ବାଟୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ବହୁତ ଭିଡ଼ ଗାଡ଼ି। ଦେଖନ୍ତୁ ଲୋକ କେମିତି ଭିଡ଼। ଫାଇନାଲି ଆମେ ଆସି ମାନେ କୋଇମ୍ବାଟୁର ରେଲୱେ ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବେ, ଏମାନେ ପୁରା ଶୋଇଥିଲେ। ଇଏ ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁ ଟ୍ରେନ୍ରେ ଆସିଥିଲୁ ସେଇ ଟ୍ରେନ୍। ଠିକ୍ ଅଛି, ଆଗକୁ ଯିବା। ଏବେ ଆମେ ବାହାରକୁ ଯିବୁ। ଆଉ ମାନେ ଟ୍ରେନ୍ ତ ଏଠି ଠିଆ ହେଇଛି, ପହଞ୍ଚି ଯାଇଛି ଟ୍ରେନ୍ ଏବେ ଆସି। ଇଏ ଦେଖିପାରୁଥିବେ, ଏଠି ବାହାରକୁ ଯିବାକୁ ହେଲେ ମାନେ ଏଠି ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଅଛି। ଅଣ୍ଡରଗ୍ରାଉଣ୍ଡଟା କେଉଁଠି ଅଛି? ପାଉଚରେ ନେଇ ଅଣ୍ଡରଗ୍ରାଉଣ୍ଡରେ ଯିବା। ଏଠି ଆସିଲା ବେଳକୁ ଟିକଟ ଚେକ୍ ହେଲା। ଆଉ ପୁରା ମାନେ ଟ୍ରେନ୍ରେ ବସି ବସି 32 ଘଣ୍ଟା ହେଇଗଲା। ସେଇଥିପାଇଁ ମାନେ ଦେଖନ୍ତୁ ଫେସ୍ କେମିତିକା ହେଇଯାଇଛି, ଚେହେରା ବିଲକୁଲ ଖରାପ। ଏ ଦେଖନ୍ତୁ, ଆମେ ଏବେ ଅଣ୍ଡରଗ୍ରାଉଣ୍ଡରେ ଚାଲିଛୁ। ଏ ଦେଖନ୍ତୁ।
ମୋ ମୁଣ୍ଡଟା ଭୂତ।
ମୁଣ୍ଡ ତାଙ୍କର ଭୂତ ହେଇଯାଇଛି। ଦେଖିବା, ଏମାନେ ତ ବାନ୍ତି କରନ୍ତି, ବସ୍ରେ ଯିବେନି।
ଯିବିନି।
କେଉଁଥିରେ ଯିବ?
ମୁଁ ଇଏ ଟ୍ୟାକ୍ସି ବୁକ୍ କର।
ଟ୍ୟାକ୍ସି ମାନେ ରୋଡ଼ ଟ୍ୟାକ୍ସିରେ ଯିବ?
ହଁ, ନାଇଁ, ଅଟୋ ବୁକ୍ କର, ମୁଁ ବସ୍ ଯିବି।
ଏମାନେ ବସ୍ରେ ଜମା ଯାଇପାରନ୍ତିନି।
ବାନ୍ତି ହବ ବସ୍।
ଫାଇନାଲି ଏବେ ଆମେ ବାହାରକୁ ଆସିଯାଇଛୁ। ଏଇଠି ଆମକୁ ବସ୍ରେ ତ ଏମାନେ ଯାଇପାରିବେନି, ରୋଡ଼ ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିବ। ଦେଖିବା, ମୁଁ ବୁକ୍ କରି ଦେଖୁଛି କେତେ ଟଙ୍କା ପଡ଼ୁଛି। ଏ ଦେଖନ୍ତୁ ପୁରୁଣା ଜମାନାର ଯେଉଁ ଇଞ୍ଜିନ୍। ଏଠି ମାନେ ବହୁତ ଖରା ହେଉଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଯେଉଁ ଷ୍ଟେସନ୍, ଆଉ କୋଇମ୍ବାଟୁର ରେଲୱେ ଷ୍ଟେସନ୍। ଆଉ ଇଏ ହେଲା ଟ୍ୟାକ୍ସି ଷ୍ଟାଣ୍ଡ। ଏପଟେ ଗାଡ଼ି ବି ଆଗକୁ ଦେଖିବାକୁ ପଡ଼ିବ, ଆସୁଛି। ଏବେ ଆମେ ମାନେ ବସ୍ ଷ୍ଟାଣ୍ଡକୁ ଯିବୁ, ସେଇଠୁ ରୋଡ଼ ଟ୍ୟାକ୍ସି ବୁକିଂ କରିବାକୁ ପଡ଼ିବ। ଅଟୋବାଲା ଭାଇ ପରିଶାନ କରିସାରିଲେନି, ମାନେ ସବୁବେଳେ ପଚାରୁଛନ୍ତି ଖାଲି, କେଉଁଠିକି ଯିବ, କେଉଁଠିକି ଯିବ। ମାନେ ରାସ୍ତାରେ ବି ଚାଲିବାକୁ ଦେଉନାହାନ୍ତି ଅଟୋବାଲା ମାନେ, ଏମିତି ମାନେ ପଚାରୁଛନ୍ତି। ଆମେ କିନ୍ତୁ ଅଟୋରେ ଯିବୁନି, ଅଟୋବାଲା ମାନେ ଦାମ ବେଶୀ କରନ୍ତି। ଆମେ ଯିବୁ ରୋଡ଼ ଟ୍ୟାକ୍ସିରେ, ଯେଉଁଟା ବୁକିଂ କରିଦେଲେ ଆସିଯିବ ସାଥେ ସାଥେ, ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ସେଇଥିରେ ଯିବୁ ଆମେ।
ସିଏ ମାନେ ଏଥିରେ ଆପଣଙ୍କ ମୋବାଇଲରେ ହିଁ ପଇସା ଦେଖେଇଦେବ ସବୁ ବୁକିଂ କଲାବେଳେ। ସେତିକି ହିଁ ଟଙ୍କା ନେବେ, ତାଠୁ ଅଧିକା ନେବେନି। ଆଉ ଅଟୋବାଲା ଏଠି ଗୋଟେ କଥା କରିବେ, ଘରକୁ ରୁମ୍କୁ ଗଲାବେଳକୁ ସେଠି ଗୋଟେ କଥା କରନ୍ତି। ସେଠି ଗଲେ କହିବେ ଏଇଟା ବହୁତ ଦୂର ହେଇଗଲା, ଆଉ 50 ଟଙ୍କା 100 ଟଙ୍କା ଦିଅ, ନହେଲେ ହେବନି। ସେଇଥିପାଇଁ ଆମେ ରୋଡ଼ ଟ୍ୟାକ୍ସି ବୁକ୍ କରିଦେବୁ, ସେଇଠୁ ଭଲ ହେବ ସବୁ। ଏବେ ମାନେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡ ଏଠି। ଇଏ ହେଉଛି ବଡ଼ ହସ୍ପିଟାଲ। ଏଇଟା କୋଇମ୍ବାଟୁରର ମାନେ ବଡ଼ ହସ୍ପିଟାଲ ଯେଉଁଠି। ଏଇ ହସ୍ପିଟାଲରେ ଆମ ଝିଅ ଜନ୍ମ ହେଇଥିଲା। ଆମ ଝିଅ ଜନ୍ମ ହେଇଥିଲା ଏଥିରେ। ଖୁସି। ଫାଇନାଲି ଏବେ ଟ୍ୟାକ୍ସି ବୁକ୍ କରିଦେଇଛୁ ଆମେ। ଆଉ ମାନେ ଏଠି ବସିଛନ୍ତି ଦେଖନ୍ତୁ, ଇଏ ବହୁତ ହସୁଛନ୍ତି। ଇଏ ବସ୍ରେ ଯାଇପାରନ୍ତିନି, ଖାଲି ବାନ୍ତି କରିବେ। ସେଇଥିପାଇଁ ୟାଙ୍କ ପାଇଁ ମୋତେ ମାନେ ବସ୍ରେ ଗଲେ ଆମକୁ 11 ଟଙ୍କାରେ କାମ ହେଇଥାନ୍ତା। ଏବେ ଟ୍ୟାକ୍ସିରେ ମୋତେ 360 ଟଙ୍କା ଦେବାକୁ ପଡ଼ିବ। ମାନେ ୟାଙ୍କ ପାଇଁ 360 ଦେବାକୁ ପଡ଼ିବ। ମାନେ 11 11 ଜଣ 22 ଟଙ୍କାରେ କାମ ହେଇଥାନ୍ତା ବସ୍ରେ ଯାଉଥିଲେ।
ବାନ୍ତି ହବ ପୁରା, ଡାକ୍ତର ହସ୍ପିଟାଲ ଯିବି, ପଇସା ଧରବ ଏକା ଖର୍ଚ୍ଚ।
ସେଇଥିପାଇଁ ମୋତେ ଟ୍ୟାକ୍ସି ବୁକିଂ କରିବାକୁ ପଡ଼ିଲା। ଟ୍ୟାକ୍ସି ଏବେ ଆସୁଛି, ମାନେ 2 ମିନିଟ୍ରେ ଆସି ପହଞ୍ଚିବ ଆଉ ଟିକେ ପରେ।
ନା, ବାନ୍ତି ହବ, ଦେହ ଖରାପ ହବ, ହସ୍ପିଟାଲ ଯିବ, ସେଠି ପଇସା ଖର୍ଚ୍ଚ, ସେମ୍ ଖର୍ଚ୍ଚ ନା ନାହିଁ?
ସେଇଥିପାଇଁ ମୋତେ ବୁକିଂ କରିବାକୁ ପଡ଼ିଲା।
ବାନ୍ତି କହି ହବନି, ବାନ୍ତି ବି ହେଇଯାଇପାରେ, ଅଧିକା ଟ୍ରାଫିକ୍ କଲେ ବାନ୍ତି ହେଇଯିବ, ଗ୍ୟାରେଣ୍ଟି ନାହିଁ।
ମୁଁ ଏବେ ଲୋକେସନ୍ ଦେଖିଥିଲି, ମାନେ ଆଉ 2 ମିନିଟ୍ ପରେ ଆସି ପହଞ୍ଚିବ ଟ୍ୟାକ୍ସି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଇଏ ଦେଖୁଥିବେ, ଫାଇନାଲି ଆମେ ଆସି ଏବେ ଟ୍ୟାକ୍ସିରେ ବସିଯାଇଛୁ। ଆମ ଟ୍ୟାକ୍ସି ଯେଉଁ ବୁକିଂ କରିଥିଲୁ। ଇଏ ଦେଖନ୍ତୁ, ଏମାନେ ଏଠି ବସିଛନ୍ତି। ଇଏ ଭାଇ ଆମକୁ ନେଇକି ଯାଉଛନ୍ତି। ଇଏ ହେଉଛନ୍ତି ଆମ ଡ୍ରାଇଭର। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଫ୍ରେଣ୍ଡ, ଇଏ ଦେଖିପାରୁଥିବେ, ଇଏ ମାନେ ଭୋକ ହେଇଯାଇଥିଲେ, ମାନେ ମୋତେ ବ୍ୟସ୍ତ କରି ପକେଇଲେ। ପ୍ରଥମ ଆସି ଗାଧେଇ ଦେଇଛି। ସେଠି ଆସି ପହଞ୍ଚିଲା ପରେ ଗାଧେଇ ଦେଇଛି। ତାପରେ ଇଏ ଦେଖନ୍ତୁ, ମାନେ ଖାଇବା ନେଇ ଆସିଛି ଏବେ। ମାନେ ଏତେ ଭୋକ ଲାଗୁଥିଲା ଯେ ମାନେ ଦେଖନ୍ତୁ।
2 ଦିନ ହେଲା ମୁଁ କିଛି ଖାଇନି।
କୁହ, 2 ଦିନ ହେଲାଣି କିଛି ଖାଇନି, ଏଇଟା କୁହନ୍ତୁ।
2 ଦିନ ହେଲାଣି ମୁଁ କିଛି ଖାଇନଥିଲି।
ଟ୍ରେନରେ ପୁରା ମାନେ ଶୋଇ ରହିଥିଲେ, ଥରେ ବି ଉଠନ୍ତିନି। ଇଏ ଦେଖନ୍ତୁ, ମାନେ ଇଏ ଏବେ ମୁଁ ଯାଇକି
ମୁଣ୍ଡ ବୁଲେଇବ, ଟ୍ରେନ ଉଠିନା
ପାର୍ସଲ ନେଇ ଆସିଛି। ଦେଖନ୍ତୁ, ଇଏ ମାନେ ସବୁ ତାମିଲ ଖାଦ୍ୟ। ଇଏ ଦେଖନ୍ତୁ, ଏଇଗୁଡ଼ା ଏଇଟା ହେଲା ଭାତ, ଆଉ ଏଠି ସମ୍ବର। ଏଠି ଦେଖିପାରୁଥିବେ, ଇଏ ଲସମ ଦେଇଛନ୍ତି, ଆଉ ଖୁର୍ମା, ଆଉ ସେଠି ପାମ୍ପଡ଼, ଆଉ ସେଠି ଦହି ଟିକେ ଦେଇଛନ୍ତି, ଯେଉଁ ଘୋଳ ଦହି। ଆମକୁ ଭୋକ ବହୁତ ଲାଗିଲାଣି। ଠିକ୍ ଅଛି, ଆମେ ଖାଇସାର।
ଆଠ ପ୍ରକାର ତରକାରୀ।
ଆଠ ପ୍ରକାର ତରକାରୀ, ଭାତ,
ଦହି, ପାମ୍ପଡ଼, ଆଠ ନମ୍ବର।
ଆଉ ଗାଧେଇ ଦେବାରୁ ତ ଟିକେ ଥଣ୍ଡା ବି ଧରିଗଲାଣି।
ମତେ ବହୁତ ଭୋକ।
ୟାକୁ ବହୁତ ଭୋକ। ଠିକ୍ ଅଛି, ଆମେ ଖାଏ। ଇଏ ତ ଖାଇଚାଲିଛନ୍ତି।
ମୁଁ କଥା ହେଇପାରିବିନି, ମତେ ବହୁତ ଭୋକ।
ହଁ, ଠିକ୍ ଅଛି ଫ୍ରେଣ୍ଡ, ଆମେ ଖାଇସାରୁ। ମାନେ 8-9 ପ୍ରକାର ତରକାରୀ ଦେଇଛି ଯେ ହୋଟେଲ ବାଲା, ଆମେ କୋଉଟା ଖାଇବୁ ବୋଲେ ମୁଁ ମାନେ ଭାବି ପାରୁନି। ଦେଖନ୍ତୁ କେତେ ଥୁଆ ହେଇଛି ଏଠି, ମାନେ ପ୍ରବଳ ତରକାରୀ, ମାନେ ଆଠ ପ୍ରକାର, 1, 2, 3, 4, 5, 6, 7, 8 ପ୍ରକାର ତରକାରୀ ଦେଇଛି। ମାନେ ମୁଁ ପୁରା କନଫ୍ୟୁଜ ହେଇଯାଉଛି କୋଉଟା ଖାଇବି ବୋଲି, ହେଲା।
1, 2, 3, 4, 5, 7।
କିଛି ଜାଣିପାରୁନି।
ଆଠଟା ଖାଇବା।
ଆଉ ତରକାରୀ ବି ବହୁତ ଟେଷ୍ଟ।
ଏଇଟା ଗୋଟେ।
ଫାଇନାଲି ଏବେ ଆମେ ଖାଇସାରି ଦେଇଛୁ। ଆଉ ଇଏ ଦେଖନ୍ତୁ, ଏବେ ଖାଇସାରିଲା ପରେ ଏମାନେ ଭଲ ହେବା ହସୁଛନ୍ତି। ଖାଇବାକୁ ଯେତେବେଳେ ନ ପାଇଥିଲେ, ମାନେ ମୋତେ ଟିକେ ଗାଧୋଇବାକୁ ଲେଟ୍ ହେଇଗଲା, ମାନେ 2ଟା 2:30 ବାଜିଗଲା।
ବହୁତ ଭୋକ ଲାଗୁଥିଲା।
ସେଇଠି ଏମାନେ ମୋ ଉପରେ ମାନେ ରାଗିକରି ଖାଇବା ମିଳିବନି କାଳେ ହୋଟେଲରେ।
ତାର ଖାଇବା କି ନାଇଁ ହୋଟେଲରେ ଥିଲା ନା ନାଇଁ।
ତାପରେ ମୁଁ ଗୋଟେ ହୋଟେଲକୁ ଗଲି, ସେଠି ଖାଇବା ମିଳିଲାନି।
ଦେଖ, ନ ପାଇଥିଲେ କଣ ହେଇଥାନ୍ତା?
ତାପରେ ଆଉ ଗୋଟେ ହୋଟେଲକୁ ଗଲି, ସେଇଠି ମିଳିଗଲା। ନହେଲେ ଏମାନେ ମୋତେ ମୋର ଅବସ୍ଥା ରଖିନଥାନ୍ତେ ଜଣା ପଡୁଛି, ହେଲା। ମାନେ
ଭୋକ 2 ଦିନ ହେଲା ବି ଖାଇନି।
ହଁ, ଟ୍ରେନରେ 2 ଦିନ ହେଲା ଖାଇ ନଥିଲେ, ସେଇଥିପାଇଁ ମାନେ
ମାନେ ମଙ୍ଗଳବାର ଦିନ ଖାଇଥିଲି, ମଙ୍ଗଳବାର ଦିନ କଥା, ହଁ, ମଙ୍ଗଳବାର ଦିନ ସନ୍ଧ୍ୟା ଆଗେ ଖାଇଥିଲି। ମାନେ କାଲି ଦିନ ଯାକ କିଛି ଖାଇନି, ରାତି ଯାକ କିଛି ଖାଇନି, ଆଜି ବି ଦିନ ଯାକ କିଛି ଖାଇନି, ଏବେ ଯାଇ ଭାତ ଖାଉଛି। କିଛି ମାନେ କିଛି ଖାଇନି।
ଖାଲି ଗୋଟେ ଜୁସ୍ ଆଣିଥିଲି, ଛଅ ସାତ ଛଅଟା ଜୁସ୍ ଆଣିଥିଲି। ସେ ଜୁସ୍ ଆଗ ଗୋଟେ ଗୋଟେ ପିଇ ପିଇ ଆସିଛି, ଆଉ କିଛି ଖାଦ୍ୟ ହିଁ କିଛି ଖାଇନି, ଭାତ ଫାତ କିଛି ଖାଇନି।
ଏବେ ଭାତ ଖାଇଲ, ଏବେ ଖୁସି ତ?
ଆଉ 10 ମିନିଟ୍ ଯାଉ, ତାପରେ ଟିକେ ଏନର୍ଜି ଆସିବ।
ହଉ ଫ୍ରେଣ୍ଡ, ଆଉ ଆମେ ତ ଖାଇସାରିଛୁ, ଆଉ ଆପଣମାନେ ବି ନିଶ୍ଚୟ ଖାଇଯାଇଥିବେ ମୋତେ ଲାଗୁଛି। ଏବେ ଦିନ 3ଟା ବାଜିଲାଣି।
ଏବେ ଘରଟା ଦେଖନା ପୁରା ଅପରିଷ୍କାର ହେଇକି ପଡ଼ିଛି, ଗୁଛା ଗୁଛି କିଛି ହେଇନି।
ଠିକ୍ ଅଛି, ଏ ବ୍ଲଗ୍ ତ ବହୁତ ଲମ୍ବା ହେଇଗଲାଣି, ଏ ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଉ ବ୍ଲଗ୍ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିବେ। ବାଇ ବାଇ କରିଦେବ।